କାଳବୈଶାଖି ର ତାଣ୍ଡବ ପବନରେ ଉଡ଼ିଲା ଘରର ଛପର। ମଙ୍ଗଳବାର ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ଖୁବ୍ ଜୋରରେ ପବନ ବର୍ଷା ହେବା ଫଳରେ ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରି ପଞ୍ଚାୟତ କୋରାପୁଟ ସାହିର ମନୋଜ ନାୟକଙ୍କ ଘର ଆଜବେଷ୍ଟ ପବନରେ ଉଡ଼ିଯାଇଥିବାରୁ ଘର ଭିତରକୁ ପାଣି ପଶିଯାଇଛି। ଘରେ ରହିଥିବା ଧାନ, ଚାଉଳ, ପିଲାମାନଙ୍କ ବହିପତ୍ର ସହ ଅନେକ ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତିଲେ ଘର ଭିତରେ ଥିବା ପରିବାରର ଚାରିଜଣ ସଦସ୍ୟ। ଆଜବେଷ୍ଟ ଉଡ଼ାଇଦେଲା ପରେ ବାହାରକୁ ବାହାରି ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲେ। ଏହି ପରିସ୍ଥିତିରେ ଗ୍ରାମବାସୀମାନେ ପ୍ରଭାବିତ ପରିବାରକୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର ନାଁ ମନୋଜ ନାୟକ। ଟିକିରି ଆମ କୋରାପୁଟ ସାହି ରହୁଛୁ। ପବନ ବର୍ଷା ହେଇଗଲା। ବର୍ଷା ଲାଷ୍ଟ ପବନ ଯେଉଁଟା ଥିଲା, ଭିତରେ ଆମେ ସବୁ ଥିଲୁ। ସିଟ୍ ପାଇପ୍ ଫାଇପ୍ ଯେତିକି ସବୁ ଫିଙ୍ଗି ଦେଇଛି, ଉଡ଼େଇ ଫିଙ୍ଗି ଦେଇଛି। ଚାରି ଲୋକ ବସିଥିଲୁ, ଧାଇଁ ପଳେଇଲୁ, ନହେଲେ ଆମେ ସବୁ ଚାରି ଲୋକର ବି ବହୁତ ଅସୁବିଧା ହେଇଯାଇଥାନ୍ତା। ଭିତରେ ଯାହା ଥିଲା ଆମର ସେ ଲୁଗା ଫଟା, ସେ ଧାନ ଧୁନି ଯାହା ରଖିଥିଲୁ, ଚାଉଳ ଗୋଲ ସବୁ ନଷ୍ଟ ହେଇଯାଇଛି। ପିଲାମାନଙ୍କର ଯେତିକି ଖାତା ବହି ଥିଲା, ସବୁ ନଷ୍ଟ ହେଇଯାଇଛି।
ଅଞ୍ଜିତା। ଆମର ଘର ପବନ କରି ଉଡ଼ାଇ ଦେଲା, ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା। ଆମେ ଗରିବ ଲୋକ, ଆମର ପିଲା ଜିଲ୍ଲାରେ ସବୁ ବହିପତ୍ର ନଷ୍ଟ ହେଇଗଲା। ଆମର ସବୁ ଚାଉଳ ଗଉଳ ସାମାନ ପତ୍ର ସବୁ ଭାଙ୍ଗି ତୁଟିଗଲା। ଆମର ସବୁ ସାମାନ ପତ୍ର ସବୁ ତିନ୍ତିଗଲା, ଖରାପ ହେଇଗଲା। ଆମର ଖାଇବା ପିଇବାଟା ବି ସବୁ ନଷ୍ଟ ହେଇଗଲା। ଚାଉଳ ଗଉଳ ସବୁ ଖରାପ ହେଇଗଲା। ଆମକୁ କେମିତି ଗୋଟେ କଲେ ଏକା ଆମେ ବଞ୍ଚିବୁ। ଆମକୁ ସରକାର କେଉଁଟା ହେଲେ ଗୋଟେ ହେଲ୍ପ କରନ୍ତୁ। ଆହୁରି ଆମେ ତ ଗରିବ ଲୋକ, କେମିତି କରି ବଞ୍ଚିବୁ, ନହେଲେ କେମିତି ଥିବୁ? ଆହୁରି ଆମକୁ ତ ଏବେ କିଛି ସୁବିଧା ନାହିଁ, ସବୁ ଅସୁବିଧା ହେଇଗଲୁ, ଆମେ ହଇରାଣରେ ଅଛୁ ଏବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।